ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଆଉ ଏବେ ଟାଇମ୍ ହେଇଗଲାଣି 3:30। ଆକ୍ଚୁଆଲି ମୁଁ ଆଜି ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି, ବ୍ଲଗ୍ ବନେଇବି। ଆଉ ବହୁତ ସାରା କାମ ଥିଲା। ଘରକୁ ଯିବା ଯେତେ ବହୁତ ଜଲ୍ଦି ଆସିଗଲାଣି, ସେଥିପାଇଁ ବହୁତ ସାରା କାମ ରହିବ। ଏବେ 3-4 ଦିନ ସବୁ କାମ ସାରିକି ମୋତେ ଅପ୍ ଟୁ ଡେଟ୍ କରିକି ଯିବାକୁ ପଡ଼ିବ। ତ କିନ୍ତୁ ଆଜି କ'ଣ ହେଲା ନା, 11ଟାରେ ଯେମିତି ଖାଇଦେଲୁ, ମା ମାମାଲେ ଛୁଟି, 10:30 ବେଳକୁ ମା ଝିଅ 2 ଜଣ ଖାଇଦେଲୁ। ଖାଇଦେଲୁ ଯେମିତି ମୋତେ କୁଆଡ଼ୁ ନିଦ ସବୁ ଆସିଲା ଯେ, ମାନେ ଆକ୍ଚୁଆଲି ସକାଳୁ ଯେଉଁ ଉଠିକି ମୁଁ 5ଟାରୁ ଉଠୁଛି, ଶୋଇଲା ବେଳକୁ ରାତି 11ଟା। ଖରାବେଳେ ବି ଏତେ ଭଲସେ ନିଦ ହେଉନି। ଆଉ ଖରାବେଳେ ଏତେ ଭଲ ନିଦ ମୋତେ ହୁଏନି, ହୁଏ କିନ୍ତୁ ଏତେ ଭଲ ନିଦ ହେବନି, ମଝିରେ ମଝିରେ ନିଦ ଭାଙ୍ଗେ। ତ ସେଇ ଯେଉଁ ନିଦ ସବୁ ମୋର ଷ୍ଟକ୍ ହେଇକି ଏଠି ମାସେ ହେଲା ଥିଲା, ଆଜି ମୋତେ ଲାଗୁଛି ଅଧା ଅଧା ତ ନୁହେଁ, ମାନେ 1/4 କୋଟା ପୁରା ହେଲା। କାହିଁକିନା ମୁଁ ହେଉଛି ଏବେ ବି ଆଖି ପଡ଼ୁଛି। ଏବେ ଚାହିଁଥିଲେ ମୁଁ ଶୋଇଥିଲେ ଶୋଇଥାନ୍ତି, କିନ୍ତୁ ବହୁତ ସାରା କାମ ଥିଲା, ବାସନ ପଡ଼ିଥିଲା, ବାସନ ପକେଇ ଦେଇ ଶୋଇଲି। ଆଜି ସାମ୍ପୁ କରିଦେଇଥିଲି ଟିକେ, ଯେମିତି ସାମ୍ପୁ କରିସାରି ଖାଇ ଦେଇଛି, ସେଠୁ ନିଦ କୁଆଡ଼ୁ। ସବୁବେଳେ ସାମ୍ପୁ କରେ, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ଥିଲା ପୁରା। ମୋତେ ନିଶା ଯେମିତି ହେଇଗଲା, ମୋତେ ସେମିତି ଲାଗିଲା। 10:40ରେ ମୁଁ ବେଡ଼୍କୁ ଗଲି, ଉଠିଲି 3:30ରେ ନା 3:15ରେ। ମାନେ ଚିନ୍ତା କରନ୍ତୁ କେତେ ଟାଇମ୍ ମୁଁ ଶୋଇଲି, ପାଖାପାଖି 5 ଘଣ୍ଟା ଶୋଇପଡ଼ିଲି, ଆଉ 4.5 ଘଣ୍ଟା ଶୋଇକି ଆଉ ଶୋଇବାକୁ ଇଚ୍ଛା ଥିଲା, କିନ୍ତୁ କାମ ଅଛି ବୋଲି ଉଠି ପଡ଼ିଲି। ଉଠିକି ସବୁ କିଚେନ୍ ବାସନ ମାଜିକି ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲି। ଆକ୍ଚୁଆଲି ମୁଁ ଯାଉଛି ଚୁଟି କାଟିବା ପାଇଁ ଟିକେ। ମୁଁ ସବୁ ବର୍ଷ ତ ଏଇ ମେ ମାସରେ ଚୁଟି କାଟେ। ଏଇ ଯାଉଛି, ଟିକେ ଅଧିକା ଲମ୍ବା ହେଇଯାଇଛି, ଏତିକି ଖଣ୍ଡେ କାଟିକି ସାଇଜ୍ କରିକି ଆସିବି। ଆମ ଚୁଟି ସବୁବେଳେ ବଢ଼େ। ସମସ୍ତେ କୁହନ୍ତି ଯେ ମନ୍ଥଲି ଥରେ ଥରେ ଟ୍ରିମ୍ କଲେ ଚୁଟି ବଢ଼ିବ, କିନ୍ତୁ ମୁଁ ବର୍ଷରେ ଥରେ କରୁଛି, ମୋ ଚୁଟି ବଢ଼ୁଛି। ଯେତିକି ବଢ଼ୁଛି ସେତିକି ବହୁତ ବଢ଼ୁଛି, ଆଉ ଅଧିକା ବଢ଼ିବା ଦରକାର ନାହିଁ। ସେତିକି ତ କେୟାର କରି ହେଉନି। ଆଉ ଏବେ ମୋ ଚୁଟି ବି ଟିକେ ହେଲ୍ଦି ହେଇଯାଇଛି। ହେଲ୍ଦି ଖାଇଲେ କେବଳ ଆମର ହେଲ୍ଥ ହେଲ୍ଦି ହେବନି, ଚୁଟି, ସ୍କିନ୍ ସବୁ ହେଲ୍ଦି ହେବ। ଆଉ ଏ ମ୍ୟାଡ଼ାମଙ୍କର ଆଜି ଛୁଟି ଅଛି, ସେ ଶୋଇଲୁ ନା ମାମା? ତୁ ନା ମାମା, ତ ଚୁଟି ଦେଖିଲୁ, ପଛପଟ ଦେଖ, ପଛପଟ ବୁଲି ପଡ଼, ମୁଣ୍ଡଟା ସେପଟୁ ଏମିତି ବୁଲ। ହଁ, ଦେଖନ୍ତୁ, ତା ଚୁଟିଟା ଏବେ ତେଲ ଅଏଲ୍ ଲଗେଇଛି ବୋଲି ସେ ସେଥିପାଇଁ ଏମିତି ଦେଖାଯାଉଛି। ସେ ସାମ୍ପୋ କରିବ, ସାମ୍ପୋ କଲେ ମୁଁ ଦେଖିବି। ବଢ଼ିଆ କଟା ହେଇଛି ତା ଚୁଟିଟା, ମୋତେ ତ ବହୁତ ଭଲ ଲାଗୁଛି। ଟିକେ ଛୋଟ ହେଇଗଲା, କିନ୍ତୁ କଟ୍ ତା ହେୟାର କଟ୍ ମୋତେ ବହୁତ ଭଲ ଲାଗିଲା। ମୁଁ ସେଇ ପାର୍ଲର ଯାଉଛି ଚୁଟି କାଟିବା ପାଇଁ। ତୋ ଭଳିଆ ଛୋଟ କରିବିନି ମୁଁ, ଖାଲି ଅଳ୍ପ ଏତିକି ଟିକେ କାଟିକି ସାଇଜ୍ କରିକି ଆସିବି। ନା, ମୁଁ ତ କହିବି ନା, ତୁ ଚାହୁଁଥିଲୁ ବୋଲି ସେ କରିଦେଲା। ମୁଁ କ'ଣ ଚାହୁଁଛି କି? ସେ ତ ଇଏ ଚାହୁଁଥିଲା ଛୋଟ ହେଇଯାଉ, ସେ ବି ଚାହିଁଲା ଠିକ୍ ଛୋଟ ପିଲାଟା ଏତେ କାହିଁ ଚୁଟି ରଖିଛ, ତ କାଟିଦେ, କାଟିଦେ, କାଟିଦେଲା। କିନ୍ତୁ ୟାର ହେଉଛି ମୁଁ ଯାଉଛି ସେଇ ପାର୍ଲର, ଏବେ ଯାଉଛି ଚୁଟି କାଟିକି ଆସିବି। ଆସିଲା ପରେ ପଇସା ଦେ। ତୁ କୋଉଠୁ ଆଣିବୁ? ମୋତେ କାହିଁକି କହୁଥାନି, ମୁଁ କୋଉଠୁ ଆଣିବି ପଇସା? ଆଉ କିଛି କହୁନି ମ୍ୟାଡ଼ାମ୍, ଆଉ କିଛି କହୁନି। ହଁ, ମୁଁ ଯାଉଛି। ମାମା, ଡୋର୍ ବନ୍ଦ କର, ମୁଁ ଯାଉଛି ଚୁଟି କାଟିକି ଆସେ। ମୁଁ ଦେଖେଇବି ସେ ପାର୍ଲରଟା, ଯଦି ପସିବୁଲ୍ ହୁଏ ତାହେଲେ ମୁଁ ସୁଟ୍ କରିବି। ତ ଚାଲ, ମୁଁ ଆଗେ ଚୁଟିଟା କାମଟା ସାରିଦିଏ, ଆସିଲେ ଫ୍ରିଜ୍ ସଫା କରିଦେବି, କାହିଁକିନା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଯିବାକୁ ପଡ଼ିବ, କାହିଁକିନା କେତେ ଦିନ ରହିବି କ'ଣ କରିବି ଠିକ୍ ନାହିଁ। ତ ଚାଲନ୍ତୁ, ମୁଁ ଯାଉଛି ସେଠି ଚୁଟି ଫୁଟି କାଟିକି ଆସେ, ତାପରେ ଯେଉଁ କଥା। ମୁଁ ସବୁ ଘର ଲାଇଟ୍ ବନ୍ଦ କରିଦିଏ, ଏଟା ସେଟା ସବୁ ଦିଆହେଇଛି। ଆଉ ଆଜି ଟିକେ ଶୋଇବା ଭଲ ହେଇଛି। ଆଉ ତ ଆଖି ପଡ଼ୁଛି, କିନ୍ତୁ ଆଉ ଶୋଇ ହେବନି, କିନ୍ତୁ ଶୋଇବାଟା ଭଲ ଲାଗିଲା ବୋଲି ଭଲ ଲାଗୁଛି ଟିକେ। ଆମ୍ମା, ଡୋର୍ ବନ୍ଦ କର। ହଁ, ମୁଁ ଛଡ଼ା ଯିଏ ବି ହଁ, ଜାଣିଛୁ ତ ଆଉ କ'ଣ। ଚାଲ ଚାଲ, ମୁଁ ଯାଇକି ପହଞ୍ଚିବି, ଫୋନ୍ କଥା ହେଉଛି।
ତ ଇଏ ନେକ୍ସଟ ଡେରେ ଯେଉଁଦିନ ମୁଁ ପାର୍ଲର ଯାଇଥିଲି, ମୁଁ ହେୟାର କଟ୍ କରିକି ପଳେଇ ଆସିଛି। ଆସିକି ସାମ୍ପୁ କରିଦେଇଥିଲି। ଆଉ ସେ ବହୁତ ଛୋଟ କରିଦେଲା। ଏତେ ଛୋଟ ମୋତେ ଜମା ବି ପସନ୍ଦ ନୁହଁ ହେୟାର କଟ୍। ଆଉ ମୁଁ ଟିକେ ଲମ୍ବା ରଖିବାକୁ ପସନ୍ଦ କରେ, କିନ୍ତୁ ସେ ତାର ମୁଁ ଦେଖିପାରିଲିନି। ଆଉ ମୁଁ ତାକୁ କହିଲି ସାଇଜ୍ କରିବା ପାଇଁ, କିନ୍ତୁ ସେ ପୁରା ଅଧା ଚୁଟି ମୋର କାଟିଦେଲା। ମୋର ବହୁତ ଲମ୍ବା ହେଇଯାଇଥିଲା ଚୁଟି, ମୁଁ ଭାବୁଥିଲି ଟିକେ ସାଇଜ୍ କରିବା ପାଇଁ, କିନ୍ତୁ ସେ କାଟିଦେଲା। ଛାଡ଼, ଆଉ କ'ଣ କରିବି? ସେ କାଟିଦେଲା ପରେ ଆଉ ତ କିଛି କରିହେବନି। ଆଉ ସେ ତାର ସେ ପାର୍ଲର ସେମିତି ଯେ ସେ ଯେତେ ଯାହା କହିଲେ ବି ସେ ଅଧିକା କାଟେ ସବୁବେଳେ। ମୁଁ ଶୁଣିଥିଲି, ସେଥିପାଇଁ ତାକୁ କହିଥିଲି, ବଟ୍ ଛାଡ଼ନ୍ତୁ। ତାପରେ ଏଇଟା ଗୋଟେ ବଡ଼ କାମ ମୁଁ କରୁଛି, କାହିଁକିନା ଫ୍ରିଜ୍ ଯଦି ନ ସଫା କରିକି ମୁଁ ଯାଉଛି, ହଜବେଣ୍ଡ ତ ବେଶୀ ୟୁଜ୍ କରିବେନି, କାହିଁକିନା ସେ ତାଙ୍କର ସକାଳୁ କ'ଣ ଖାଇକି ଯିବେ ସନ୍ଧ୍ୟାବେଳେ ବା ସେଇ 2ଟା ଟାଇମ୍ ଯାହା ଫ୍ରିଜ୍ ରଖିବା କଥା ରଖିବେ, ବେଶୀ ୟୁଜ୍ ହେବନି। ତ ଯଦି ଅପରିଷ୍କାର ମୁଁ ଛାଡ଼ିକି ଯିବି, ମାନେ କେତେ ଦିନ ହେଲା ସଫା ହେଇନଥିଲା, ତ ଆସିକି ମୋତେ ସଫା କରିବାକୁ ପଡ଼ିବ। କାହିଁକିନା ହେଉଛି ଆସିଲା ମାନେ ଆପଣମାନେ ଜାଣିଛନ୍ତି ବହୁତ ସାରା ଜିନିଷ ଘରୁ ଆସେ। ଆଉ ଆସିଲା ପରେ ଯେଉଁ ଜିନିଷ ଗୁଡ଼ା ସବୁ ସେଗୁଡ଼ା ମୁଁ ଆରାମସେ ରଖିପାରିବି। ଆଉ ଯାହା ବି ଜିନିଷ ଥିବ ତାକୁ ବି ରଖିକି ଯାହା ଯେତିକି ରୋଷେଇ କରିକି ହଜବେଣ୍ଡଙ୍କ ପାଇଁ ମୁଁ ଯାଏ। ବହୁତ କିଛି ଜିନିଷ ଫ୍ରିଜ୍ରେ ବି ରୁହେ, ଆଉ ଫ୍ରିଜ୍ ତ ବନ୍ଦ ହୁଏନି ମୋର ବର୍ଷ ସାରା ବି। ତ ସେଥିପାଇଁ ମୁଁ ଫ୍ରିଜ୍କୁ ଭଲସେ କ୍ଲିନ୍ କରିକି ରଖିଦେଇକି ଯିବି। ତାପରେ ଯାଇକି ଆସିଲା ପରେ ଆଉ ଟେନସନ୍ ନଥିବ। ଗୋଟେ ଟେନସନ୍ କମ୍ ସେ କମ୍ ମୋର କମିଗଲା। ବହୁତ ସାରା ଏମିତି କାମ ଅଛି ଯେଉଁଟାକି ମୁଁ ସାରିକି ଯିବି, ଆସିଲେ ମୋତେ ଆଉ କରିବାକୁ ପଡ଼ିବନି।
ତ ବାସ୍, ଇଏ ପୁଣି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, କାହିଁକିନା ମେହେନ୍ଦି ମୋତେ ଲଗେଇବାର ଥିଲା। ବହୁତ ଦିନ ହେଲାଣି, ମାସେ ଦେଢ଼ ମାସ ହେଲାଣି ଲଗେଇନି। ଆଉ ଯେମିତି ମୋର ଚୁଟି ତ ଗ୍ରେ ହେଇଗଲାଣି, ମାନେ ହ୍ୱାଇଟ୍ ହେଇଗଲାଣି, ତ ମେହେନ୍ଦି ଲଗେଇଲେ ଟିକେ କଲର୍ ହେଇଯାଉଛି। ବହୁତ ଚୁଟି ମୋର ଧଳା ହେଇଗଲାଣି। ଆଉ ତ ଏଠି ମୁଁ ସକାଳୁ ସକାଳୁ ମେହେନ୍ଦି ଲଗାଉଛି। ଆଉ ମୁଁ ବହୁତ ଗ୍ୟାପ୍ରେ ଏବେ ଲଗାଉଛି। ମୁଁ ଆଗରୁ ଯେମିତି 15 ଦିନ ଥରେ ଲଗାଉଥିଲି, ଯେବେଠାରୁ ମେଡ଼ିସିନ ମୁଁ ଖାଉଛି, ଥଣ୍ଡାକୁ କଣ୍ଟ୍ରୋଲ ବି କରିବାକୁ ଟିକେ ପଡ଼ୁଛି, ସେଥିପାଇଁ ମୁଁ 15 ଦିନ ଥରେ, 15 ଦିନ ଥରେ କ'ଣ, ଇଏ ମାସେ ଦେଢ଼ ମାସ ହେଲାଣି, ଦେଢ଼ ମାସ ପରେ ମୁଁ ଲଗାଉଛି। ଆଉ ମେହେନ୍ଦି ରାତିରେ ଖାଲି ନର୍ମାଲ୍ ପାଣିରେ ଭିଜେଇକି ରଖିଦେଇଥିଲି। ବାକି ଏଥିରେ ଆମଲା ପାଉଡ଼ର, ଶିକାକାଇ ପାଉଡ଼ର ଆଉ ହିବିସ୍କସ୍ ଯେଉଁଟା ମନ୍ଦାର ପାଉଡ଼ର, ଏଇ ତିନିଟା ପାଉଡ଼ର ମିକ୍ସ କଲି। ତାପରେ ଏଠି ଯେଉଁ ମେଥି ମୁଁ କାଲି ରାତିରେ ଭିଜେଇ ରଖିଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି ମେଥି। ଆଉ ଆପଣମାନେ ଅଣ୍ଡା ପକାଇ ପାରିବେ, ଲେମ୍ବୁ ପକାଇ ପାରିବେ, ଯେଉଁଟାକି ମୁଁ ଆଜି ପକାଇ ନାହିଁ। ଅଣ୍ଡା ନଥିଲା, ଲେମ୍ବୁ ବି ନଥିଲା, ତ ମେଥି ପକାଇଦେଲି। ବାକି ଦହି ପକାଇଦେଲି 2-3 ଚାମଚ। ଆଉ ଦହିଟା ବି ବହୁତ ଭଲ ଦେ। ଆପଣମାନେ ଜାଣିଛନ୍ତି, ମୁଁ ଏମିତି ବହୁତ କିଛି ପକେଇକି ଲଗାଏ ଚୁଟିରେ। ଆଉ ଚୁଟି ମୋର ବହୁତ ଜଲ୍ଦି, ମେଥି ଯଦି ଲଗାଇବ ନା, ଚୁଟି ଲମ୍ବା ହେବ ଜଲ୍ଦି। ସେଥିପାଇଁ ଲମ୍ବା ମୁଁ ତ ଲଗାଏ ସବୁବେଳେ, ତ ସେଇଟା ହିଁ ମିକ୍ସ କରିକି ଲଗେଇବି। ଆଉ ଗାଁକୁ ଯିବା ପୂର୍ବରୁ ଟିକେ ଲଗେଇଦେଲେ 15 ଦିନ 20 ଦିନ ପାଇଁ ଘରେ ଗଲେ ଆଉ ଟେନସନ୍ ନଥିବ। ଆଉ ପୁଣି ଘର ତ ହେବ, ମୁଁ ଗଲେ ପୁଣି 15 ଦିନ ପରେ ଲଗେଇଲେ ଚଳିବ। ସେଥିପାଇଁ 15 ଦିନ ପାଇଁ ସବୁ କାମ ଫ୍ରି ହେଇକି ଯାଉଛି। ଯାହା ଘର କାମ ଘରେ ଅଛି, ଯେଉଁ କାମ ସେଗୁଡ଼ା ଯାଇ କରିବି। ଆଉ ଏଠୁ ସକାଳୁ ସକାଳୁ ଆକ୍ଚୁଆଲି ମୁଁ ପୁରା ଏବେ କେତେ 6:30, 7ଟା ବି ହେଇନଥିଲା, ମୁଁ ଜଷ୍ଟ ଉଠିଲି। ଉଠିକି ହେଉଛି ପାଣି ଗ୍ଲାସ୍, ଗରମ ପାଣି ଗୋଟେ ଗ୍ଲାସ୍ ପିଇଲି। ପିଇକି ଆଜି ୱାକ୍ କରିବାକୁ ଆଉ ଯାଉନି, ଆଉ 2 ଦିନ ହେଲା ବନ୍ଦ କରିଦେଇ ଯାଉନି, କାହିଁକିନା ଘରକୁ ଯିବା ଟାଇମ୍ ହେଲାଣି, ବହୁତ ସାରା କାମ ରହୁଛି। ତ ସକାଳୁ ତ ନିଦ ଭାଙ୍ଗି ଯାଉଛି, କାହିଁକିନା ମାମାଲି ଯେଉଁ ସକାଳୁ ସ୍କୁଲ ଯାଉଥିଲା 5ଟା ବେଳେ ନା, 5ଟା ବେଳେ ମୋତେ ଉଠିବାକୁ ପଡ଼ୁଥିଲା। ଠିକ୍ 5ଟାରେ ମୁଁ ଆଲାର୍ମ ନ ଦେଲେ ବି ମୋର 5ଟା ନିଦ ଖୋଲି ଯାଉଛି, 4ଟା 45 ବେଳକୁ ନିଦ ଖୋଲି ଯାଉଛି। ତ ସେଥିପାଇଁ ଉଠିକି ମୁଁ କ'ଣ କଲି ନା, ଉଠିକି ଘର ବାହାର ଝାଡ଼ୁ କଲି, ବାସନ ଦୁଇଟା ପଡ଼ିଥିଲା ତାକୁ ଧୋଇଲି। ଧୋଇକି ମେହେନ୍ଦିକୁ ପ୍ରଥମେ ଲଗେଇଦେବି। ଲଗେଇ ସାରିଲା ପରେ ତାପରେ ହଜବେଣ୍ଡଙ୍କ ପାଇଁ ଲଞ୍ଚ, ବ୍ରେକଫାଷ୍ଟ ଯାହା ବନେଇବା କଥା ବନେଇବି। ତାପରେ ସେ ଯାଇସାରିଲା ପରେ ମୁଁ ସାମ୍ପୁ କରିକି ଗାଧେଇବି। ତ ଦେଖନ୍ତୁ, ଏଠି ମୁଁ ଲଗେଇଦେଲି। ଏବେ ଗୋଟେ ପଲିଥିନ୍ ଅଛି ମୋର, ହେୟାର କ୍ୟାପ୍ ନାହିଁ, ପଲିଥିନ୍ରେ ଗୁଡ଼େଇ ରଖିଦେଲେ, କାରଣ ଭିଜିକି ଯଦି ମେହେନ୍ଦିଟା ରହିବ ନା, ତ ଭଲସେ ଭିଜିବ। ତ ବେଶୀ ନୁହଁ, ଘଣ୍ଟେ ଦେଢ଼ ଘଣ୍ଟା ରଖିବି। ଏବେ 7ଟାରେ ଲଗେଇଲି, 8:30 ବେଳକୁ ମୁଁ ଗାଧେଇ ପଡ଼ିବି ହଜବେଣ୍ଡ ଗଲା ପରେ। ବାସ୍, ସେଇ ମେହେନ୍ଦି ଲଗେଇ ଦେଇକି ସିଧା ପଳେଇ ଆସିଲି କିଚେନ୍। ଏଠି ହଜବେଣ୍ଡଙ୍କ ପାଇଁ ଚା ବସେଇବି ଆଉ ତାଙ୍କ ପାଇଁ ଲଞ୍ଚ, ବ୍ରେକଫାଷ୍ଟ ଯାହା ବନେଇବା କଥା ବନେଇବି। ବନେଇକି ତାଙ୍କୁ ଦେଇ ସାରିଲା ପରେ ବାକି ମୋର ବହୁତ ସାରା କାମ ଅଛି। ଆଉ ଆଜି ପ୍ୟାକିଂ କରିବି, କାହିଁକିନା ମୁଁ କାଲିକି ପହରଦିନ ବାହାରୁଛି, 2 ଦିନ ଭିତରେ ହିଁ ମୁଁ ବାହାରୁଛି। ତ ଆଜିଠୁ ପ୍ୟାକିଂ ନ କଲେ ଆଉ ମନେ ପଡ଼ିବନି କ'ଣ। ଆଜି ଯଦି କିଛି ପ୍ୟାକିଂ କରିଥିବି, କାଲି କିଛି ପ୍ୟାକିଂ କରିଦେବି, ବାକି ଯାହା ରହିଲା ପହରଦିନ କିଛି କରିବି। ଏମିତି କରିକି ମୁଁ ତ ଏଇ ୱିକ୍ରେ ଯାଉଛି, ସେଥିପାଇଁ ଆଉ ପ୍ୟାକିଂଟା ହିଁ ମୁଁ ଆଜି ଷ୍ଟାର୍ଟ କରିଦେବି। ଆଉ ଗଲାବେଳେ ତ କିଛି ନାହିଁ, କେବଳ ମୋର ଲୁଗା ଯିବ, କସ୍ମେଟିକ୍ ଜିନିଷ କିଛି ଯିବ, ବାକି ମାମାଲିର ବି ସେମିତି କପଡ଼ା ଯିବ। ଆଉ ତାର ସ୍କୁଲ, କାହିଁକିନା ହୋମୱାର୍କ, ହଲିଡ଼େ ହୋମୱାର୍କ ଏଥର ସେ କରିନି, ଏଠି ଛୁଟି ତ ଜଷ୍ଟ ହେଲା, ସେଥିପାଇଁ ସବୁ କିଛି ପ୍ୟାକ୍ କରିବାକୁ ପଡ଼ିବ ମୋତେ ଆଜି। ତ ଚାଲନ୍ତୁ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ମିଳିଲା ଆକ୍ଚୁଆଲି ମୋତେ କଥା ହେବା ପାଇଁ। ମୁଁ ମେହେନ୍ଦି ଲଗେଇଲି, ତାପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡଙ୍କ ପାଇଁ ରୋଷେଇବାସ କଲି। ବହୁତ ଜଣ କହିବେ ମେହେନ୍ଦି ଲଗେଇକି ରୋଷେଇ କରନ୍ତିନି, କିନ୍ତୁ ସେମିତି କିଛି ନାହିଁ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଏବେ ହେଉଛି ଘଣ୍ଟେ ପରେ ହେଇଗଲାଣି। ମୁଁ ଯାଉଛି ଏବେ ଜଷ୍ଟ ଗାଧେଇବାକୁ। ସାମ୍ପୁ କରିବି କି କରିବିନି ଦେଖିବା କ'ଣ ହେଉଛି। ଯାହା ବି ହଉ, ଭଲସେ ତାକୁ ୱାଶ୍ କରି, କାରଣ ମେଥି ଲଗେଇଛି ମାନେ ଟିକେ ଟାଇମ୍ ଲାଗିବ ଧୋଇବା ପାଇଁ। ତାକୁ ଭଲସେ ତାକୁ ୱାଶ୍ କରିକି ଆସିବି। ବହୁତ ଦିନ ପରେ ମୁଁ ମେହେନ୍ଦି କଲି ଆକ୍ଚୁଆଲି, ମାସେ ଦେଢ଼। ଏବେ ତ ଏଇ ଯେଉଁ ମେଡ଼ିସିନ ଚାଲିଛି, ସେଥିପାଇଁ ଟିକେ ଲେଟ୍ରେ କରୁଛି। ଖରାଦିନ ଯେହେତୁ କରିପାରିବି। ଆଉ ହଜବେଣ୍ଡ ପଳେଇଲେଣି, ମୋର ସବୁ କାମ ସରିଲାଣି। ଜଷ୍ଟ ମୁଁ ଏବେ ବାଥରୁମ୍କୁ ଯିବି ଗାଧେଇକି। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଶୋଇଛନ୍ତି। ତାର ଆଜିଠୁ ଛୁଟି ଷ୍ଟାର୍ଟ ହେଇଗଲା। ଆଜି ମଣ୍ଡେ, ଆଜିଠାରୁ ତାର ସେମାନେ ସଟରଡେ ତ ଥିଲା ତା ଲାଷ୍ଟ ଡେ, ସଣ୍ଡେ ଗଲା। ଆଜିଠୁ ଆକ୍ଚୁଆଲି 8 ତାରିଖରୁ ତା ଛୁଟି ଷ୍ଟାର୍ଟ ହେଲା। ତ ମ୍ୟାଡ଼ାମ୍ ଶୋଇଛନ୍ତି ଆରାମସେ, ଦେଖନ୍ତୁ। ଆଉ ହଁ, ଆଉ ଗୋଟେ ଖୁସିର କଥା ଯେ ଆଜି ମୁଁ ପ୍ୟାକିଂ ଷ୍ଟାର୍ଟ କରିବି ଘରକୁ ଯିବା ପାଇଁ। ମୁଁ ଯାଉଛି 2-3 ଦିନ ଭିତରେ, 2 ଦିନ ଭିତରେ ଯାଉଛି। ଆଉ ତ ମୁଁ ଆଜି ପ୍ୟାକିଂ ଷ୍ଟାର୍ଟ କରିଦେବି, କରିବି। ତାପରେ ରୋଷେଇବାସ ଏକାଥରେ ସବୁ ସାରିଦେଇ ସକାଳୁ ସକାଳୁ ଏବେ ଗାଧେଇକି ଆସିକି ରୋଷେଇ କରି ତରକାରୀ କରିଦେବି। ଅଟା ଚକଟିକି ରଖିଦେଲି, ଭାତ ବି ଅଛି, କିଛି ଟେନସନ୍ ନାହିଁ। ଖାଲି ତରକାରୀ ଫରକାରୀ ଅଛି, କାଲିର ଡାଲି, ଫୁଲକୋବି ତରକାରୀ ଅଛି, କିନ୍ତୁ ମୁଁ ଛୋଲେ ଅଛି ଯେହେତୁ ଛୋଲେ କରିଦେବି ଟିକେ। ମାମାଲି ଭଲ ପାଏ ତ ଛୋଲେ କରିକି ଦେଇକି ଅଟା ଚକଟିକି ଥୋଇ ଦେଇଛି। ଯଦି କହିବ ପୁରୀ ଛାଣିବି, ନହେଲେ ରୁଟି, ନହେଲେ ଭାତ, ଯାହା ଖାଇବା କଥା ଖାଇବ। ଦିନ ପାଇଁ ଦିନ ସାରା ଆଉ ରୋଷେଇ କିଛି ହେବନି, କାରଣ ସେଇଟା ସରିଗଲା, ଟେନସନ୍ ସରିଲା। ତାପରେ ଧୀରେ ସ୍ଥିର ହେଇକି ବସିକି ଟିକେ ପ୍ୟାକିଂ ଷ୍ଟାର୍ଟ କରିବି। ମାମାଲିର ବି କରିବି, ମୋ ତାର ବି ବହି ଫହି ସବୁ ଅଛି। ଗୋଟେ ସେକେଣ୍ଡ, ବୋଉର କଲ୍ ଆସୁଛି। ମେନ୍ ଏଥର ତାର ହଲିଡ଼େ ହୋମୱାର୍କ ତ ରହୁଛି, ଆଉ ସେଇଗୁଡ଼ା ମୋତେ ନେଇକି ଯିବାକୁ ପଡ଼ିବ, କାହିଁକିନା ଛୁଟି କାଲି ହେଲା ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଯେହେତୁ, କାରଣ କାମ ଅଛି ଘରେ, ସେଥିପାଇଁ ଯିବାକୁ ପଡ଼ୁଛି ଜଲ୍ଦି, ନହେଲେ ଟିକେ ଲେଟ୍ରେ ଯାଇଥିଲେ ବି ହେଇଥାନ୍ତା। ତ ସେଥିପାଇଁ ତା ବହି ଫହି, ତାର ବହି ତ ନେବନି, ଯାହା କପି ଆଉ ହଲିଡ଼େ ହୋମୱାର୍କ ସିଟ୍ ସବୁ ଯାହା ଦରକାର ସେଗୁଡ଼ା ସବୁ ନେଇକି ଯିବାକୁ ପଡ଼ିବ, କାହିଁକିନା ଘରେ ଅଛି, ପୁଣି ସେଠି ଯାଇ କିଣିକି ପୁଣି ବୋହିକି ଆଣିବା, ସେଇଟା ପ୍ରୋବ୍ଲେମ୍ ମାନେ ଅସୁବିଧା ହେବ। ସେଥିପାଇଁ ସବୁ ତା ରେଡ଼ି କରି ତା ବ୍ୟାଗ୍ ଗୋଟେ ଅଲଗା କରିବି, ତା କପଡ଼ା ପତ୍ର ତା ଇଏ, ବାକି ମୋର ଗୋଟେ କରିକି ମା ଝିଅ ଯିବୁ। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇ ଆସେ। ବେଶୀ ସମୟ ବି ରଖିବା ଭଲ ନୁହେଁ, ଘଣ୍ଟେ ଦେଢ଼ ଘଣ୍ଟା ରଖିଲି ସେତିକି ସଫିସିଏଣ୍ଟ। ମୁଁ ଗାଧେଇ ପାଧେଇ ଆସେ, ତାପରେ ସେ କାମ କରିବି, ଆପଣମାନଙ୍କ ସହିତ ପରେ କଥା ହେବି।
ତ
ଫାଇନାଲି ଗାଧୁଆ ପାଧୁଆ ସରିଗଲା, ମୁଣ୍ଡ ବି ଧୋଇଦେଲି। ଦେଖନ୍ତୁ, ଚୁଟି ମୁଁ କାଟି ଦେଇଛି, କାହିଁକିନା ବହୁତ ସାରା ଅଗ ବହୁତ ଫାଟିଥିଲା। ତ ସେ ମୁଁ ତାକୁ କହିଲି ଟିକେ କମ୍ କାଟିବା ପାଇଁ, କିନ୍ତୁ ସେ ପାର୍ଲର ବାଲି ତାର ଅଧିକା କାଟି ଦେଇଛି। ଠିକ୍ ଅଛି, ଚଳିବ। ଚୁଟି କେଉଁ କେୟାର ନେଇ ହେଉଛି। ମାମା, ତୁ କପଡ଼ା କାଢ଼ିଲୁ ମାମା? ଆଉ ମୁଁ ମୋର ପୂଜାପୂଜି ସାରିକି ମୋର ସବୁ କାମ ସାରିଲିଣି। ମୁଁ ଯାଉଛି ରୋଷେଇ କରିବାକୁ। ମୁଁ କହିଲି, ତୋର ଯେଉଁ କପଡ଼ା ତୁ ନେଇକି ଯିବୁ ସବୁ ବାହାର କର। ସେ ଗୋଟେ ଝିଅ ସେ ବେଡ଼୍ରୁ ଆସିକି ଏ ବେଡ଼୍ରେ ଦେଖନ୍ତୁ ତା ଡଲକୁ ଧରିକି କେମିତି ଶୋଇଛି। ମାମା, ତୁ ମୋତେ ରଗା ନା କାମ ତୁ ତୋ ଜିନିଷ ତୁ କାଢ଼ିଦେଲେ ତ। ଏବେ ଜଷ୍ଟ କାଢ଼ିକି ଏଠି ରଖ, ବେଡ଼୍ ଉପରେ ସବୁ ରଖ। ଆଉ ବେଡ଼୍ଟା ବି ସଜାଡ଼ ଯାହା ତ କରିଛୁ। ଆଉ ମୁଁ ଯାଉଛି ରୋଷେଇ ଫଟାଫଟ କରିବି। ତୁ ଜଲ୍ଦି, ଯେମିତି ମୁଁ ଏଠି ଯାଇକି ରୋଷେଇ ପ୍ରେସର କୁକରରେ ଛୋଲେ ବତୁରେଇଲା ବେଳକୁ ତୁ ଯେମିତି ସବୁ କପଡ଼ା ରଖିଥିବୁ କାଢ଼ିକି। ହଁ, ମୁଁ ଯାଉଛି ଛୋଲେ କରିଦିଏ ଆଗେ। କରିସାରିଲା ପରେ ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଫଟାଫଟ କରିବି। ମୋର ବି କପଡ଼ା ପତ୍ର ଆଟାଚ୍ ଫଟାଚ୍ ସବୁ ବାହାରିବ। କାମ ଆଜି ବହୁତ ଅଛି। ଆଜିକାଲି 2 ଦିନ ତ ପୁରା ବହୁତ ଜୋର କାମ। ମୁଁ ଆଉ ବସୁନି, କେତେବେଳେ କାମ କରୁଛି ସବୁ କାମ। ଚାଲନ୍ତୁ, ଫଟାଫଟ ମୁଁ କରିଦିଏ। ଛୋଲେଟା ଟିକେ ବସେଇ ଦିଏ, ତାପରେ ଫ୍ରି ହେଇଯିବି। ଛୋଲେ ଅଦା ରସୁଣ ମସଲା ଅଛି, ମସଲା ବଟା ଅଛି, ମାନେ ଆଉ କିଛି ଟେନସନ୍ ନାହିଁ। କେବଳ ପିଆଜ ଟିକେ, ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରି ଫଟାଫଟ କରିବି। ସବୁ ମସଲା ଅଛି। ମସଲା ଯଦି ଥାଏ ନା, ଅଦା ରସୁଣ ମସଲା, ଯେକୌଣସି ମସଲା ଯଦି ଥିବ ନା ରୋଷେଇ କରିବା ପୂର୍ବରୁ, ତ ଇଜି ହେଇଯାଏ ସେଇଟା। ତ ମୁଁ ଯାଏ ବସେଇ ଦିଏ ଛୋଲେ। ଆକ୍ଚୁଆଲି ମୁଁ କାଲି ଭିଜେଇଥିଲି, କିନ୍ତୁ କାଲି ଆଉ କଲିନି, କାରଣ ବହୁତ ସାରା ତରକାରୀ ହେଇଯାଇଥିଲା ଇଆଡ଼ୁ ସିଆଡ଼ୁ ମିଶିକି, ତ କଲିନି। ପୁଣି ହଜବେଣ୍ଡ ତାଙ୍କର କାଲି ଦିନରେ ବିରିୟାନୀ ଧରିକି ପଳେଇ ଆସିଲେ, ଆଉ ତ ଆଉ ହେଇନି। ତ ଚାଲନ୍ତୁ, ଛୋଲେଟାକୁ ମୁଁ ଭିତରେ ଭର୍ତ୍ତି କରିଥିଲି, କାହିଁକିନା ଗରମ ବି କେତେବେଳେ ହେଉଛି। ଆଜି ବି ବର୍ଷା ହେଇଛି ସକାଳୁ ଯାଇଛି। ପାଗ ଦେଖନ୍ତୁ, ଏମିତି ପାଗ ହେଇଛି କାଉଳିଆ କାଉଳିଆ। କାଲି ହେଇଛି ବର୍ଷା, ଆଜି ସକାଳେ ବି ହେଇଛି ବର୍ଷା। ମୁଁ ଆଜି ୱାକ୍ରେ ଯାଇପାରିଲିନି, କାହିଁକିନା ବର୍ଷା ହେଇଛି, ପାଣି ଫାଣି ହେଇଥିବ ଚାରିଆଡ଼େ, ମୁଁ ଆଉ ଗଲିନି। ଆଉ ସବୁଦିନ କିନ୍ତୁ ୱାକ୍ ଯାଉଛି ପୁରା ଗୋଟେ ଗୋଟେ ସପ୍ତାହ, 6 ଦିନ ତ ମୁଁ ୱାକ୍ରେ ଯାଉଛି। କାଲି ଯାଇନଥିଲି ସଣ୍ଡେ, ଆଜି ହେଉଛି ଯାଇପାରିଲିନି। ଉଠିଥିଲି, ସେ ନିଦ ଭାଙ୍ଗିଗଲାଣି, 5ଟା ବେଳୁ ନିଦ ଭାଙ୍ଗିଯାଉଛି, କାହିଁକିନା ଅଭ୍ୟାସ ହେଇଛି ମାମାଲିର ସ୍କୁଲ ଯେବେଠୁ ସେ ଗଲାଣି 5ଟା ବେଳକୁ ଉଠା ହେଉଛି, ତ ଅଭ୍ୟାସ ହେଇଯାଇଛି। ତ ନିଦ ଭାଙ୍ଗି ଯାଉଛି ଗଡ଼ି ଗଡ଼ି କାମ। ଆଲାରାମ୍ ଦେଇଥିଲି 5:30ରେ, କିନ୍ତୁ ଉଠିଲି, ଉଠିଲା ବେଳକୁ ବର୍ଷା ହେଇଛି, ଆଉ ଗଲିନି, ଶୋଇଲିନି, କିନ୍ତୁ ବାକି ସବୁ କାମ କଲି। ତ ଏଇ ଛୋଲେ ଯଦି ଧୋଇକି ପ୍ରେସରରେ ଆଗେ ବସେଇ ଦିଏ, ତାପରେ ତରକାରୀ କରିବା।
ତ ଆକ୍ଚୁଆଲି କାଲି ସକାଳୁ ଭିଜେଇଥିଲି ଛୋଲେ କାଲି ରାତିରେ କରିବା ପାଇଁ, କିନ୍ତୁ କାଲି ରାତିରେ ଯେହେତୁ ନ କଲି, ତାକୁ ଫ୍ରିଜ୍ରେ ମୁଁ ଭର୍ତ୍ତି କରିଦେଇଥିଲି। ଆଉ ବେଶୀ ସମୟ ଭିଜିଲେ ବି ଖରାପ। ଆଉ ତ ସେଥିପାଇଁ ମୁଁ ତାକୁ ହେଉଛି ଭଲସେ 2-3 ଥର ଧୋଉଛି। ଧୋଇ ସାରିଲା ପରେ ମୁଁ ତାକୁ ନେଇକି କ'ଣ କରିବି ନା ତାକୁ ବସେଇଦେବି। ବସେଇ ଦେଇକି ଯାଇକି ପ୍ୟାକିଂ ଆରମ୍ଭ କରିବି। ତାପରେ ଯାଇକି ମୁଁ ମଝିରେ ମଝିରେ ଆସିକି ଏପଟ ସେପଟ ହେଇକି କାମ କରିବାକୁ ମୋତେ ପଡ଼ିବ, କାହିଁକିନା ହେଉଛି ବହୁତ ସାରା କାମ ଅଛି। ଯଦି ଗୋଟେ କାମ ସବୁ ଏକା ସାଙ୍ଗରେ ମୋତେ କରିବାକୁ ପଡ଼ିବ। ତ ଏଠି ଛୋଲେଟା ବସେଇଦେବି, ବସେଇ ଦେଇକି ତାପରେ ଆଗକୁ କାମ କରିବା। ତ ଚାଲନ୍ତୁ।
ମୋର ବି ଯିବ, ଶାଢ଼ୀ ଯିବ ଆଉ ଡ୍ରେସ୍ ଯିବ, ସବୁ ଯିବ ମୋର। ଆଉ ଏଥର ଡ୍ରେସ୍ ଗୁଡ଼ା ବେଶୀ ଟିକେ ୟୁଜ୍ ହେବ ଜଣାପଡ଼ୁଛି। ତ ମୁଁ ଯାଉଛି, ଆଉ 2ଟା ଡ୍ରେସ୍ ଅଧୁଆ ହେଇକି ପଡ଼ିଛି, ଯାଇଥିଲି ପିନ୍ଧିକି ଆସିକି ଘରେ ସେମିତି ଥୋଇ ଦେଇଛି, ଧୋଇନି, ମାନେ ମଳି ହେଇନି, କିନ୍ତୁ ଥରେ ପିନ୍ଧା ହେଲା ମାନେ ସେ ଯାହା ବି ହେଲେ ଝାଳ ଫାଳ ଟିକେ ବାହାରୁଛି। ତ ତାକୁ ଯାଉଛି ଟିକେ ଏବେ ଖାଲି ଇଜିରେ ୱାଶ୍ କରିବି, ବାକି ମୋ କପଡ଼ା ସବୁ ବାହାର କରିବି। ଆଉ ପ୍ରଥମେ ତରକାରୀଟା ତ ସିଝେଇ ଦେଇ, ସିଝି ସାରିଲାଣି, ଯାଇକି ଟିକେ ତରକାରୀ କରିଦେଉଛି। ଆଉ କପଡ଼ାଟା ଧୋଇ ଦେଉଛି, ଟିକେ ଖରା ଆସିଲାଣି, କପଡ଼ା ଧୋଇ ଦେଇକି ଖରାରେ ପକାଇଦେବି। ଖରାରେ ତ ପକାଇବିନି, କିନ୍ତୁ ଏ ଯେଉଁ ଖରାଟା ଟିକେ ହେଲେ ଟିକେ ଜଲ୍ଦି ଶୁଖିଯିବ, ତ ସେଇଆ କରିବି। ତ ଚାଲନ୍ତୁ, ମୁଁ ଆସେ ସବୁ କାମ ସାରି। ଆଜି ଆଉ ଖରାବେଳେ ଶୋଇ ହେବନି, କାରଣ ବହୁତ ସାରା କାମ। ଦେଖାଯାଉ ଯାହା ହେବ, ଆଉ କ'ଣ କରାଯିବ।
ଆଉ ବହୁତ ଥର ତ ଏ ଛୋଲେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି ମୁଁ, ତ ସେଥିପାଇଁ ଆଜି ରେସିପି କିଛି ସେୟାର କରୁନି, ଭାରି ସର୍ଟକଟ୍ରେ କହିଦେଉଛି। କାରଣ ଆଜି ଆମର ବେଶୀ ଆଉ ଏବେ 2 ଦିନ 3 ଦିନ ଯେଉଁ ରହିଲା ଘରକୁ ଯିବା ପାଇଁ, ମୁଁ ଆଉ ବେଶୀ କିଛି ଏପଟ ସେ ମାନେ ରୋଷେଇ କରୁନି। କେବଳ ସର୍ଟକଟ୍ରେ ଯାହା ହେବ ସେୟା କରିକି ଅଲଗା କାମରେ ଲାଗିଯାଉଛି। କାହିଁକିନା ଗୋଟେ ମାସ ପାଇଁ ମୁଁ ଯାଉଛି, ତ ଆସିଲା ବେଳକୁ ଘରର ଅବସ୍ଥା ଯାହା ହେଇଥିବ, ଆଉ ହଜବେଣ୍ଡଙ୍କର ବି, ସେ ତ ଘରେ ରହିବେନି, ଅଫିସ୍ ଯିବେ। ତ ସେଥିପାଇଁ ଆସିଲା ପରେ ତ ବହୁତ କାମ ଥୁଆ ହେଇକି ଅଛି, ସେଇଟା ମୁଁ ଜାଣିଛି। କିନ୍ତୁ ତା ଗଲା ପୂର୍ବରୁ ଯେତିକି ସମ୍ଭବ ମୋ ହିସାବରେ ମୁଁ କରିକି ସେଇଟା ପଳେଇବି ସେଥିପାଇଁ। ତ ଚାଲନ୍ତୁ, ଏଠି ମୁଁ ତରକାରୀ ବସେଇଦେଲି, ତ ଚାଲନ୍ତୁ।
ମାମାଲି ତାର କପଡ଼ା ସବୁ ବାହାର କରିଦେଲା। ଏତିକି ଖାଲି ଟି ସାର୍ଟ ଗୁଡ଼ା ବେଶୀ ନେଇଛି, କାହିଁକିନା ଗରମ ତ ଯାହା ହେଉଛି ଗାଁରେ, ତ ଗରମ ତ ହେବ ବି ଏବେ। ଆଉ ତ ଟି ସାର୍ଟ ଗୁଡ଼ା ନେଇଛି, ଫ୍ରକ୍ ନେଇଛି 4ଟା। ଏଇଟା ତ ଡେଲି ୟୁଜ୍ କରିହେବନି। ବାକି 3ଟା ଫ୍ରକ୍ ଆଉ ଯେଉଁ ନୂଆ କୁର୍ତ୍ତୀ, ତା ଡ୍ରେସ୍, ଜିନ୍ସ ଫିନ୍ସ, ଏଇଆ, ଆଉ କିଛି ନୁହେଁ। ଏତିକି ଜିନିଷ, ଏତିକି ଖାଲି ତାର ଭର୍ତ୍ତି ହେବ। ବାକି ମୋର ମୁଁ କାଢ଼ି ନାହିଁ। ଆଉ ଆଟେଚ୍ ବି ବାହାର କରିକି ରେଡ଼ି କରିଦେଲି, ମୋର ବି ବାହାରିବ।
ବ୍ରାଉନ୍ ବାଲା।
ବ୍ରାଉନ୍ କଲର୍ ହବ ନା, ସେ ଛୋଟ ବ୍ଲାକ୍ ତୋର ହେଇଯିବ ନା?
ମତେ ଲାଗୁନି, ମତେ ଲାଗୁନି।
ଏଇଟା ନେଇଯିବା କହୁଛୁ?
ହଁ।
ହେଲେ ମାସ୍କ ପିନ୍ଧ ତମେ।
ତମେ ରଖୁନୁ ଧରିକି ଏଇଠି ଏଇଟା ନେ। ଏଇଥିରେ ନେଇଯାଅ।
ତ ଆକ୍ଚୁଆଲି ଦୁଇ ଆଡ଼େ କାମ ଚାଲିଛି। ଏପଟେ ଟିକେ ମସଲା ପକେଇ ଦେଇକି ସେପଟକୁ ଯାଉଛି, ପୁଣି ସେପଟେ ପକେଇ ଦେଇକି ଏପଟେ ଆସୁଛି, ଏମିତି କରୁଛି। କାହିଁକିନା ଦୁଇଟାଙ୍କ ବ୍ୟାଗକୁ ସଫା ହେଇକି ଥିଲା, କେବଳ ଘରେ କଭର୍ କରିକି ରଖିଲେ ବି ସେ ଡଷ୍ଟ ଫଷ୍ଟ ଉଡ଼ିକି ହେଇଯାଉଛି। ତ ମୋତେ ତ ଡଷ୍ଟକୁ ଭାରି ଡର, ତଥାପି ମୋତେ ମାନେ ଛିଙ୍କ ଯେମିତି ନ, ମେଡ଼ିସିନ ତ ଚାଲିଛି, କିନ୍ତୁ ଡଷ୍ଟ ଯଦି ପଶିବ, ସେ ଡକ୍ଟର କହିଥିଲେ ଯେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ଯେତେ ଦିନ ମେଡ଼ିସିନ ଖାଉଛନ୍ତି। ତ ବାସ୍ ଏଇ ଆଉ ଏପଟେ ସେପଟେ ବ୍ୟାଗ୍ ଫ୍ୟାଗ୍ ଖୋଲିକି ଝାଡ଼ିକି ତାକୁ ଓଦା କପଡ଼ାରେ ପୋଛିଦେଲି, କାହିଁକିନା ଡଷ୍ଟଟା ବି ବହୁତ ପ୍ରୋବ୍ଲେମ୍ କରିବ ମୋତେ, ସେଥିପାଇଁ ଓଦା କପଡ଼ାରେ ଭଲସେ ପୋଛିଦେଲି। ଆଉ ମୁଁ ଆକ୍ଚୁଆଲି ଘର ଫର ବି ଝାଡ଼ୁ କରୁଛି, ମାସ୍କ ଫାସ୍କ ପିନ୍ଧିକି କରୁଛି, କାହିଁକିନା ହେଉଛି ଡଷ୍ଟ ପଶିବା ନ ଦରକାର ମୋ ନାକରେ। ଆଉ ବାକି ଏଠି ଦେଖନ୍ତୁ, ପିଆଜ ବାଟି ଦେଇଥିଲି, ତାପରେ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଇଏ ଚଣା ଯେଉଁ ଛୋଲେ ମସଲା ଆଉ ଆମଚୁର ପାଉଡ଼ର, ଏତିକି ପାଉଡ଼ର ହିଁ ସବୁ ପକେଇବି। ଚିକେନ୍ ମସଲା ପାଉଡ଼ର ଟିକେ, ଯେଉଁଟାକି ଭେଜ୍ରେ ପୁରା ସେ ମସଲାଟା, ସେତିକି ପକେଇ ଦେଇକି ତାକୁ ଭଲ ଭାବରେ କଷିବି। ଆଉ ମସଲା ହେଇଗଲା ପରେ ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଅଲଗା ରଖିଦେଇଛି, କାରଣ ସବୁ ଜିନିଷ ଏଥିରେ ଗ୍ରାଇଣ୍ଡିଙ୍ଗ ହିଁ ପକେଇଲେ ଭଲ ଲାଗେ। ଆଉ ଏଇ ରେସିପିଟା ହିଁ ଛୋଲେରେ ଭଲ ଲାଗେ। ଛୋଲେ ଆଳୁ କଲେ ନର୍ମାଲ୍ ଯେମିତି ସେମିତି ଜମା ଭଲ ଲାଗିବନି, ଏମିତି କଲେ ଆପଣମାନଙ୍କୁ ଭଲ ଲାଗିବ, ଟେଷ୍ଟ ବି ଅଲଗା ଲାଗିବ। ଆଉ ଯେଉଁ ମୁଁ ଛୋଲେ ଭିଜେଇଥିଲି, ସେଥିରେ ପଛରେ ମୁଁ ଚା ଟିକେ ଫୁଟେଇକି ସେଥିରେ ପକେଇ ଦେଇଛି, ରେଡ଼୍ ମାନେ ବ୍ଲାକ୍ ଟି ପକେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ରେଡ଼ି କରିଦେଇଛି। ତାପରେ ଆସିଲି, ତରକାରୀଟା ବସେଇ ଦେଇକି ପଳେଇ ଆସିଲି, ସେ ପାଣି ଫାଣି ଦେଇକି ଫୁଟୁଛି। ତାପରେ ଏବେ ପଳେଇ ଆସିଲି ସିଧା ମାନେ ରୁମ୍କୁ। ମୁଁ କହିଲି କ'ଣ ଶାଢ଼ୀ ଫାଢ଼ୀ ନେବି, ସେଗୁଡ଼ା ଆଗେ ପ୍ରଥମେ ମୁଁ ବାହାର କରିଦିଏ। ମାନେ କମ୍ ସେ କମ୍ ଯାହା ନେବି ସେଗୁଡ଼ା ଯଦି ବାହାର କରି ରଖି ପ୍ୟାକିଂ କରିବାକୁ 5 ମିନିଟ୍ କି 10 ମିନିଟ୍ ଲାଗିବ ମ୍ୟାକ୍ସିମମ୍, ଅଧିକା ନୁହଁ। ମୁଁ ସେଇଟା ଡିସାଇଡ଼୍ କରୁଛି କ'ଣ ନେବି କ'ଣ ନାହିଁ। ଶାଢ଼ୀ ଦରକାର ହେବ, ଶାଢ଼ୀ ତ ଦରକାର ହେବ। ତାପରେ ସାବିତ୍ରୀ ରଜ ମେ ବି ଗାଁରେ ହେବ, ତ ସେଠି ବି ଶାଢ଼ୀ ହେବ, ତ ଦେଖାଯାଉ। ସେଥିପାଇଁ ମୁଁ ଚାରିଟା ପାଞ୍ଚଟା ଶାଢ଼ୀ ମାତ୍ର ନେଉଛି, ବେଶୀ ନେବିନି ଶାଢ଼ୀ, କାହିଁକିନା ଶାଢ଼ୀ ବୋହିକି ନେଇକି ପୁଣି ବୋହିକି ନେବାକୁ ଆଣିବାକୁ ପଡ଼ିବ। ସେଥିପାଇଁ ଚାରିଟା ପାଞ୍ଚଟା ଶାଢ଼ୀ ମାତ୍ର ନେବି, ବାକି ଯାହା ରହିଲା ହେଉଛି ସେଠି ଅଛି। ଆଉ ମୋର ବି ଶାଢ଼ୀ ସେଠି ଦୁଇଟା ତିନିଟା ମୁଁ ଛାଡ଼ିକି ଆସିଥିଲି ଆଗଥର ଯାଇଥିଲି। ମୁଁ କହିଲି ଆସିବି ତ ମେ ମାସରେ, ପୁଣି କ'ଣ ପାଇଁ ଶାଢ଼ୀ ନେଇକି ଯିବି, ସେଥିପାଇଁ ସେ ଛାଡ଼ିକି ପଳେଇ ଆସିଲି। ବାକି ଦେଖନ୍ତୁ, ଏଇଟା ଆମର ଏଇ ଯେଉଁ ପ୍ୟାକେଟଟା, ଏଗୁଡ଼ା ବହୁତ ଇଜି ଆକ୍ଚୁଆଲି ହେଉଛି। ଏଇଟା ଦେଖନ୍ତୁ, ଗୋଟେ ବ୍ଲାଉଜ୍ ମୋର, ଗୋଟେ ଶାଢ଼ୀ ଅଛି, ସେ ଶାଢ଼ୀଟା ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ତା ବ୍ଲାଉଜ୍ଟା ବହୁତ ଭଲ ଲାଗୁଛି ଏଇଟା। ଆଉ ଏମିତି କରିକି ସବୁତକ ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ଅଲଗା ଅଲଗା ମ୍ୟାଚିଂରେ ଯେଉଁଠି ଯାହା ସବୁ ରଖିଛି, ତାକୁ ସବୁ ବାହାର କରିକି ଏବେ ପ୍ୟାକିଂ କରିବି। ତ ଚାଲନ୍ତୁ, ମୁଁ ସବୁ ପ୍ରଥମେ ବାହାର କରିଦିଏ, ତାପରେ ପ୍ୟାକିଂ କଲାବେଳେ ଆପଣମାନଙ୍କ ସହିତ କଥା ହେବି।
ଶାଢ଼ୀ ତ ସାଙ୍ଗେ ସାଙ୍ଗେ ଖୋଲା ହେବନି, ଟାଇମ୍ ଟିକେ ଲାଗିବ ଖୋଲିବା ପାଇଁ, ତେଣୁକରି ଶାଢ଼ୀଟା ଉପରେ ଥାଉ।
ପ୍ୟାକିଂ କରିଥିଲି, ଶାଢ଼ୀ ସବୁ କରିଛି, ପୁଣି ମୋତେ ଲାଗୁଛି ଗୋଟେ ଦୁଇଟା ଶାଢ଼ୀ ବାହାର କରିଦେବି, କାରଣ ଆସିଲା ବେଳକୁ ପୁଣି ଗୋଟେ ଦୁଇଟା କି ତିନିଟା ଶାଢ଼ୀ ନୂଆ ହେଇଯିବ। ସେଥିପାଇଁ ଭାବିଛି ଦୁଇଟା ଶାଢ଼ୀ ଖଣ୍ଡେ ବାହାର କରିଦେବି। ଆଜି ଚିନ୍ତା କଲି ଯେ ନା, କାହିଁକି ବୋହିକି ନେଇ ପୁଣି ଆସିଲା ବେଳକୁ ଦୁଇଟା ତିନିଟା ଶାଢ଼ୀ ନୂଆ ତ ଯାହା ବି ହେଲେ ହେବ, ସାବିତ୍ରୀ ଶାଢ଼ୀ, ରଜ ଶାଢ଼ୀ, ତ ଏମିତି ହେଇକି ଶାଢ଼ୀ ହେବ। ତ ସେଥିପାଇଁ ଭାବିଲି ଦୁଇଟା ଖଣ୍ଡେ ଶାଢ଼ୀ ବାହାର କରିଦେବି। ଆଉ ତ ଏଇ ନୂଆ ନାଇଟି ତିନିଟା ଥିଲା, ସେ ନୂଆ ନାଇଟି ତିନିଟା ରଖିବି। ଆଉ ସେଠି ଦୁଇଟା ମୋର ନାଇଟି ଅଛି, କଟନ୍ ନାଇଟି, ସେ ଦୁଇଟା ପାଞ୍ଚଟା ହେଇଗଲା। ଆଉ ସେଠି ଭଦ୍ରକରୁ ଭାବିଛି ଏଥିରୁ ଦୁଇଟା ଖଣ୍ଡେ ନାଇଟ୍ କିଣିକି, ନାଇଟ୍ ତ ଅଛି, ତଥାପି ଭାବିଛି ଯଦି ଦରକାର ପଡ଼େ ସେଠି ଦୁଇଟା ଖଣ୍ଡେ କିଣିଦେବି। ବେଶୀ ନେଉନି, ସେ ନୂଆ ତିନିଟା ନାଇଟ୍ ନେଉଛି, ବାକି ଯେଉଁଟା ସବୁ ମୁଁ ପିନ୍ଧୁଥିଲି ସେଟା ସବୁ ମୁଁ ରଖିଦେବି, ନେବିନି। ଆଉ ବ୍ଲାଉଜ୍ କିଛି ନେଇଯାଉଛି, କାହିଁକିନା ସେଠି ବି ଶାଢ଼ୀ ଅଛି, ତ ମ୍ୟାଚିଂର ଗୋଟେ ଦୁଇଟା ବ୍ଲାଉଜ୍ ଏକ୍ସଟ୍ରା, ସବୁ କଲର୍ ଗୋଟେ ଗୋଟେ ବ୍ଲାଉଜ୍ ମୁଁ ନେଇଯାଉଛି, ଯେଉଁଟାକି ଯଦି ମୋ ଶାଢ଼ୀ ନ ହେଇକି ବୋଉ ଶାଢ଼ୀ ପିନ୍ଧିଲି ବି ସେଥିରେ ବି ଦରକାର ବି ହେଇଯିବ। ସେଥିପାଇଁ ଏମିତି କରିକି ପ୍ୟାକିଂ କରୁଛି। ତ ଚାଲନ୍ତୁ, ମୁଁ ଫଟାଫଟ ପ୍ୟାକିଂ କରିଦିଏ, ଭୋକ ବି ଲାଗିଲାଣି, ବହୁତ ସାରା କାମ ଆହୁରି ବି ଅଛି, ତ କରିବି, ଆପଣମାନଙ୍କ ସହିତ ପରେ କଥା ହେବି।
ଦେଖନ୍ତୁ, ଛୋଲେ ରେଡ଼ି ହେଇଗଲା ମୋର। ମୁଁ ଟିକେ ଅଧିକା ଝୋଳ ରଖିଛି ଆଜି, କାହିଁକିନା କିଛି ସମୟ ରହିଲା ପରେ ସେ ପୁଣି ବହୁତ ବହଳିଆ ହେଇଯିବ, ସେଥିପାଇଁ ଅଧିକା ଟିକେ ରଖିଛି। ଆଉ ଫୁଲକୋବି ଆଳୁ ତରକାରୀ ଇଏ ଅଛି। ଆଉ ମୁଁ ଏବେ ବଢ଼ାବଢ଼ି କରିବି। ଭାତ ଫାତ ବାଢ଼ି ସାରିଲିଣି, ପିଆଜ ଏଠି କଟା ସରିଲାଣି, ବାସ୍ ତରକାରୀ ବାଢ଼ିବି ମାମାଲିର ମୋର, ଆମେ ଖାଇବୁ। ତ ଚାଲନ୍ତୁ, ଖାଇସାରିଲା ପରେ ପ୍ୟାକିଂ କରିବି, ନହେଲେ ଟାଇମ୍ ହେବନି। ସନ୍ଧ୍ୟାବେଳକୁ ଟିକେ ବାହାରକୁ ଯିବାର ଅଛି, କାଲିକି ପୁଣି ଡକ୍ଟର ପାଖକୁ ଯିବାର ଅଛି। ଆଜି ହିଁ ମୋତେ କରିବାକୁ ପଡ଼ିବ ସବୁ।
ବାସ୍, ଚାଲନ୍ତୁ। ଫାଇନାଲି କିଛିଟା ପ୍ୟାକିଂ ସରିଗଲା ମୋର ତ ସରିଗଲା। ମୋର ହେଉଛି କପଡ଼ା ରଖିଦେଲି, କସ୍ମେଟିକ୍ ଯାହା ନେବା କଥା ରଖିଦେଲି, ଆଉ ଚୁଡ଼ି ଫୁଡ଼ି ଅଳ୍ପ ଦିଟା ରଖିଦେଲି, ବାସ୍ ସରିଲା। ବାକି ହେଉଛି ମେଡ଼ିସିନ ଯାହା ଯିବ। ମୋର ତ ମେଡ଼ିସିନ ଯେଉଁଟା ଖାଉଛି, ଦୁଇ ପ୍ରକାର ମେଡ଼ିସିନ ମୁଁ ଖାଉଛି ଏବେ, ଗୋଟେ ସ୍କିନ୍ ପାଇଁ, ଗୋଟେ ଆଲର୍ଜି ପାଇଁ, ସେ ଦୁଇଟାଯାକ ଯିବ। ବାକି ରେଡ଼ି ହେଇଗଲା। ଗୋଟେ ମାମାଲିରେ ଏଇଥିରେ ରଖିଛି, ସେଥିରେ ମୋର କାରଣ ତାର ସବୁ କପି ବୁକ୍ ଯିବ। ଏଥିରେ ତାର ଅଲଗା, ମୋର ଏଇଟା ଅଲଗା। ଆଉ ଗୋଟେ ତ ବ୍ୟାଗ୍ ଯିବ। ଆଉ ଯାହା ତ ଯାଇକି ଷ୍ଟେସନରେ ପହଞ୍ଚିଲା ପରେ ତ ଯାଇକି କିଣାକିଣି, ପାଣି ପିଇବା କି କ'ଣ ଖାଇବା ପାଇଁ କିଣା ହେବ। ବାକି ବାଟରେ ଯାଉ ଯେଉଁ ପାଣି ଫାଣି ଦରକାର, ସେ ଗୋଟେ ଛୋଟ ବ୍ୟାଗ୍ଟେ ନେବି। ସେ 70-80% ପ୍ୟାକିଂ ସରିଗଲା। ବାକି ମାମାଲିର ଖାଲି ତାର ବୁକ୍ସ ଫୁକ୍ସ ଅଛି, ବୁକ୍ କପି ଯାହା ବି ରଖିବ, କାହିଁକିନା ସେ ଏବେ ହୋମୱାର୍କ ସବୁ କରୁଛି। କାଲି ରାତିକି ସେ ସବୁ ପ୍ୟାକ୍ କରି ରଖିବ। ବାକି ହେଇଗଲା, କିଛିଟା ହାଲକା ହେଇଗଲା ମୋତେ, ବାକି ଆଉ କିଛି ନାହିଁ। ଆଉ ରାତି ପାଇଁ ତ ରୋଷେଇବାସ ସରିଯାଇଛି। ଆଉ ଦେଖିବା 7ଟା ବେଳକୁ କ'ଣ ମନେ ପକେଇକି କରିବି। ଏବେ ଯାଉଛି ଟିକେ ରେଷ୍ଟ ନେବି। କେତେଟା ହେଇଗଲାଣି ଟାଇମ୍? 3ଟା ହେଇଗଲାଣି। ଘଣ୍ଟେ ରେଷ୍ଟ ନେବି, ତାପରେ ଉଠିକି ବାକି ଇଏ କରିବି, କାହିଁକିନା କିଛିଟା ସରିଗଲା ଯେହେତୁ ମୋତେ ଟେନସନ୍ ଫ୍ରି ହେଇଗଲା। କପଡ଼ା ଭାବୁଥିଲି ଟିକେ ଆଇରନ୍ ଦେଇକି ରଖିବି ବୋଲି, ଛାଡ଼, ରଖିଦିଏ, ଛାଡ଼, ଇଚ୍ଛା ହିଁ ହେଲାନି। ଘରେ ଗଲେ ଦେଖିବା କରିବା। ତ ଚାଲନ୍ତୁ, ପରେ କଥା ହେବି ପୁଣି ଆପଣମାନଙ୍କ ସହିତ।